Odisha 64th ଚେସ୍ ଆସୋସିଏସନ୍ ତରଫରୁ ଚେସ୍ ଚାମ୍ପିଅନସିପ୍ ଚାଲିଛି। ଯଦି ଦେଖିବେ, ଚେସ୍ ଗୋଟେ ଏମିତି ଖେଳ ଯେଉଁଟା ଇଣ୍ଡିଆର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ଦ ୱାର୍ଲଡ। ଆଉ ଯଦି ଦେଖିବେ, ଇଣ୍ଡିଆର ବହୁତ ଟ୍ୟାଲେଣ୍ଟ ଆଜି ଇଣ୍ଟରନ୍ୟାସନାଲ ର୍ୟାଙ୍କ 7 ନମ୍ବର, 8 ନମ୍ବରରେ ବି ଅଛନ୍ତି। ଆଉ ଆଜି ଯେଉଁ ଚାମ୍ପିଅନସିପ୍ଟା ଅଛି, ଏଥିରେ କୌଣସି ଏଜ୍ ବାର୍ ନାହିଁ। ତ ଛୋଟ ପିଲାମାନେ ବି ମୁଁ ଯଦି ଦେଖିବି, ବହୁତ ସିନିୟର ପ୍ଲେୟାରମାନଙ୍କ ସହିତ ଆଜି ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। ଆଉ ନିଶ୍ଚୟ ଭାବରେ ଯଦି DDC ମାନେ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଏଇ ଆସୋସିଏସନ୍ ତରଫରୁ ବି ଯଦି ୟଙ୍ଗ ଟ୍ୟାଲେଣ୍ଟ ମାନେ ଆଗକୁ ଯାଇକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲରେ ରିପ୍ରେଜେଣ୍ଟ କରିବେ, ତାଠୁ ଆଉ ପ୍ରାଉଡ଼ ମୋମେଣ୍ଟ କିଛି ରହିବନି ବୋଲି ମୁଁ ଭାବୁଛି। ଆଉ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ। ଆଜି ଓଡ଼ିଶା ବି ଗୋଟେ ସ୍ପୋର୍ଟସ୍ ସେଣ୍ଟର ହେଇସାରିଲାଣି। ଅନ୍ୟାନ୍ୟ ଖେଳରେ ଯଦି ଦେଖିବେ, ହକି କିମ୍ବା କ୍ରିକେଟ ହଉ କିମ୍ବା ଫୁଟବଲ ହଉ, ସେଥିରେ ବହୁତ ଆଗକୁ ଯାଇସାରିଲେଣି। ଚେସ୍ ଗୋଟେ ଏମିତି ଖେଳ, ସେଥିରେ ମଧ୍ୟ ଆମକୁ ଆଗରେ ରହିବାର ଅଛି। ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ଯଦି ପିଲାମାନେ ଆଗକୁ ଯିବେ, ସବୁଠୁ ବେଶୀ ଖୁସି ଆମେ ନିଶ୍ଚୟ ଭାବରେ ହେବୁ।
ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନର ଗୋଟେ ଗର୍ବ ଏବଂ ଗୌରବ ଦିନ। ଆଜି ଆମେ 64th state selection tournament କରୁଛୁ। ଏଇ ଟୁର୍ଣ୍ଣାମେଣ୍ଟ ବି ଆମର ଗୋଟେ ରେଟିଂ ମାନ୍ୟତା ପ୍ରାପ୍ତ ପାଇଛି। ଫିଡେରୁ ଆମେ ରେଟିଂ ପାଇଛୁ। ଏଥିରେ 130 ଜଣ ପ୍ରତିଯୋଗୀ ଅଛନ୍ତି। ଓଡ଼ିଶାର 22ରୁ 23ଟା ଡିଷ୍ଟ୍ରିକ୍ଟରୁ ପିଲାମାନେ ଆସି ଖେଳୁଛନ୍ତି। ବହୁତ ବଢ଼ିଆ ଏନଭାୟରମେଣ୍ଟରେ ବର୍ତ୍ତମାନ ଖେଳ ଷ୍ଟାର୍ଟ ହେବ। ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସି। ଆଶା କରୁଛୁ ଆଗାମୀ ଦିନରେ ଏଇଠୁ ଯେଉଁ ପିଲାମାନେ ବାହାରିବେ, ନ୍ୟାସନାଲ୍ ଲେବୁଲରେ ପାର୍ଟିସିପେଟ୍ କରିବେ, ସେମାନେ ନିଶ୍ଚିତ ନ୍ୟାସନାଲ୍ ଲେବୁଲରେ କିଛି ନାଁ କରି ଆମର ଓଡ଼ିଶା ପାଇଁ ସୁନାମ ଆଣିବେ। ତେଣୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏଠି ପିଲାମାନେ ବହୁତ ଭଲରେ ଖେଳନ୍ତୁ ଏବଂ ଆଗାମୀ ଦିନରେ ସକ୍ସେସଫୁଲ୍ ହୁଅନ୍ତୁ, ଗ୍ରାଣ୍ଡ ମାଷ୍ଟର ହେଇ ବାହାରନ୍ତୁ। 23ଟି ଜିଲ୍ଲା, 130 ଜଣ ପ୍ରତିଯୋଗୀ ବର୍ତ୍ତମାନ ଭାଗ ନେଇଛନ୍ତି, ପୁଅ ଝିଅ ମିଶି।
ରୋଇଂସୁ ସତ୍ୟପ୍ରଜ୍ଞ। ଆଉ ଷ୍ଟେଟ୍ ସିନିୟର ଚାମ୍ପିଅନସିପ୍ ହେଉଛି ଢେଙ୍କାନାଳରେ। ୟାର ଟପ୍ ଫୋର୍ କ୍ୱାଲିଫାଏ କରିବେ ନ୍ୟାସନାଲ୍ସ, ଯେଉଁଟା ଗୁରଗାଁରେ ହେବ ଅଗଷ୍ଟ 27, 28। ଆଉ ଏଇଟା ହେଲା ଅଗଷ୍ଟ 17। ଏଇଟା ହେଲା one of the strongest Odisha ଟୁର୍ଣ୍ଣାମେଣ୍ଟରେ। ଏଇଟା ବହୁତ ପ୍ରେଷ୍ଟିଜିୟସ୍ ଟୁର୍ଣ୍ଣାମେଣ୍ଟ ଆଉ ବହୁତ ଟୁର୍ଣ୍ଣାମେଣ୍ଟର ଲେଭେଲ୍ ବହୁତ ଭଲ, ବହୁତ ଏଇଟା ରେଟିଂ ଟୁର୍ଣ୍ଣାମେଣ୍ଟ ବି। ଆଉ ଏଓସିକୁ କଂଗ୍ରାଚୁଲେଟ୍ କରାଯାଉଛି କି ଢେଙ୍କାନାଳରେ କରୁଛନ୍ତି ଆଉ ଗୁଡ୍ ୱିଶେସ୍।
ନା ପ୍ରତ୍ୟୁଷ ନାୟକ। ଆଜି ଭଲ ଲାଗୁଛି। ମୁଁ 7 ବର୍ଷ ହେଲାଣି ଖେଳୁଛି। ଆଗକୁ ଗ୍ରାଣ୍ଡ ମାଷ୍ଟର ହେବା ପାଇଁ।
ସ୍ମାରକୀ ମହାନ୍ତି, ମୁଁ କଟକରୁ ଆସିଛି। ଏକ ତ ଏଇ ଟୁର୍ଣ୍ଣାମେଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଏଇଟା ବହୁତ ପ୍ରିସିୟସ୍ ଟୁର୍ଣ୍ଣାମେଣ୍ଟ ଆଉ ଏଇଟା ଏତେ ଭଲ ଆରେଞ୍ଜମେଣ୍ଟ ହେଇଛି ଏଇଠି, ବହୁତ ହି ଭଲ ଲାଗୁଛି। ଲାଇକ୍ ହୋଟେଲ ଆପଣ ଦେଖିପାରୁଥିବେ, ଲାଇଟନିଂ, ଏସି ସବୁ କିଛି ପରଫେକ୍ଟ। ଆଉ ଆମେ ଏଇ ଟୁର୍ଣ୍ଣାମେଣ୍ଟଟା ବହୁତ ଥର ମୁଁ ଖେଳିଛି ଆଉ ସବୁ ବର୍ଷ ହୋପଫୁଲି ଏଇ ଟୁର୍ଣ୍ଣାମେଣ୍ଟରେ ଆଉ ଟିକେ ଭଲ କରିବାକୁ ଟ୍ରାଏ କରୁଛି। ତ ମୁଁ ଗୋଟେ କଥା କହିବାକୁ ଯିବି, ଯେଉଁ ବି ଡିଷ୍ଟ୍ରିକ୍ଟରେ ଟୁର୍ଣ୍ଣାମେଣ୍ଟ ହେବ, ସେଇ ଡିଷ୍ଟ୍ରିକ୍ଟରେ ଅଧା ପିଲା ଜାଣନ୍ତି କି ଚେସ୍ କିଛି ଅଛି, କାହିଁକିନା ଚେସ୍ ଟିକେ ବହୁତ ହି କମ୍ ଲୋକ ଜାଣିଥାନ୍ତି। ତ ଯେଉଁ ଡିଷ୍ଟ୍ରିକ୍ଟରେ ହେଲେ ସେଇଠୁ ବହୁତ ପିଲା ବାହାରିବେ ଖେଳିବାକୁ। ୱାନ୍ସ ସେ ଚେସ୍ ଖେଳିଲେ, ଆସିଲେ, ଦେଖିଲେ, ସେ ଅଟୋମେଟିକାଲି ଆପଣ ସବୁ ପ୍ରୋସିଜର ଜାଣିଦେବେ। ସେଟା କିଛି ପଢ଼ିବା ଦରକାର ନାହିଁ। ତ ମୁଁ ଟ୍ରାଏ କରୁଛି କି ଏଠି ବହୁତ ନୂଆ ପିଲା ଆସିଛନ୍ତି ଖେଳିବାକୁ ଢେଙ୍କାନାଳରୁ, ଯେଉଁଟାକି ବହୁତ କମ୍ ପ୍ଲେୟର ଅଛନ୍ତି ଢେଙ୍କାନାଳରେ। ମୁଁ ହୋପ୍ କରେ କି ସେମାନେ ବହୁତ ଆଗକୁ ଯାଆନ୍ତୁ ଆଉ ଏଇ ଟୁର୍ଣ୍ଣାମେଣ୍ଟ ପରେ ତାଙ୍କୁ ଆଉ କିଛି ଟୁର୍ଣ୍ଣାମେଣ୍ଟ ବି ସେମାନେ ଖେଳିକି ପାର୍ଟିସିପେଟ୍ କରି ରେଟିଂ ଆଣନ୍ତୁ। ଓଡ଼ିଶାରେ ଇମ୍ପ୍ରୁଭମେଣ୍ଟ ଆଜ୍ ଇନ୍ ଦୁଇଟା ପଏଣ୍ଟ ଅଛି। ଗୋଟେ ହେଉଛି ଟିକେ ଅନ୍ୟ ଷ୍ଟେଟ୍ଠୁ ଆମ ଓଡ଼ିଶାରେ ଟିକେ ସ୍ପନ୍ସରସିପ୍ ଆଣ୍ଡ ଅଲ୍ ଟିକେ ବହୁତ କମ୍ ଅଛି, ଫାର୍ଷ୍ଟ କଥା। ଆଉ ସବୁ ଷ୍ଟେଟ୍ରେ ଆପଣ ଦେଖିବେ ସ୍କୁଲ ଇନ୍ ଚେସ୍ ହେଇଗଲାଣି। ଲାଇକ୍ ତାଙ୍କର ଗୋଟେ ସବଜେକ୍ଟ ଅଛି ଚେସ୍, ସେମାନେ ଚେସ୍ ପଢ଼ିବାକୁ ଯାଉଛନ୍ତି। ଆମର ଏମିତି କିଛି ନାହିଁ। ତ ମୁଁ ଆଶା କରୁଛି କି ମେ ବି ଏଇଟା ସବୁ କାମ ଚାଲିଛି ଏଇଟା ହେବା ପାଇଁ। ତ ଏଇଟା ବହୁତ ଜଲ୍ଦି ହେଇଗଲେ, ସ୍କୁଲରେ ହିଁ ଚେସ୍ ହେଇଗଲେ, ତ ଗୋଟେ ସବଜେକ୍ଟ ହେଇଯିବ, ତ ସମସ୍ତେ ଜାଣିବେ ଆଉ ସମସ୍ତେ ଖେଳିବେ।